ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ କଟକର ବାଲିଯାତ୍ରା ପଡ଼ିଆଠାରେ ଆୟୋଜିତ ବିଶାଳ ସମାବେଶରେ ଉପସ୍ଥିତ ରହି ମୋଦି ପୁରା ଦେଶକୁ ସମ୍ବୋଧିତ କରିଥିଲେ। ଅନ୍ୟପଟେ ଏହି ଅବସରରେ ଲକ୍ଷାଧିକ ଜନତାଙ୍କ ସମାଗମ ଦେଖିବାକୁ ମିଳିଥିଲା। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ବିଜେପି ସରକାର ପୁରା ଦେଶରେ ଲୋକଙ୍କ ପାଖକୁ ନିଜର ଉପଲବ୍ଧି ପହଞ୍ଚାଇବାରେ ଜୁଟି ଯାଇଥିଲା। ଏହି ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନିଜର ରିପୋର୍ଟ କାର୍ଡ ଦେବା ପାଇଁ ବାଛିଥିଲେ ଓଡ଼ିଶାର ଐତିହାସିକ କଟକ ସହରକୁ। କଟକର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ବିଶାଳ ସମାବେଶରେ ଉପସ୍ଥିତ ରହି ମୋଦି ପୁରା ଦେଶକୁ ସମ୍ବୋଧିତ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର। କଟକ ସହର ପବିତ୍ର ମାଟିକୁ ମୋର प्रणाम। मेरा सौभाग्य है कि आज एनडीए सरकार के 4 वर्ष पूरे होने पर इस विशेष आयोजन में मुझे उड़ीसा की इस महान धरती पर आने का अवसर मिला है। मैं उड़ीसा भारतीय जनता पार्टी का अभिनंदन करता हूं और मेरा सौभाग्य है कि भगवान जगन्नाथ जी की धरती से, जो भगवान जगन्नाथ गरीबों का देवता है, उस भगवान जगन्नाथ जी की धरती से मेरे देश के 125 करोड़ नागरिकों को आज प्रणाम करने का अवसर मिला है। साथियों, इसी माटी के उत्कल गौरव मधुबाबू ने उत्कल ट्रेजरी की शुरुआत की थी। कटक का तारकाशी उड़ीसा की सूक्ष्म कला का एक प्रतीक है। कटक शहर देश के अनेक स्वतंत्रता सेनानियों और महान व्यक्तियों की जन्मभूमि और कर्मभूमि रहा है। भारत के मुक्ति संग्राम के महान सेनानी नेताजी सुभाष चंद्र बोस का जन्म भी इसी पवित्र धरती पर हुआ।
ଅନ୍ୟପଟେ ମୋଦିଙ୍କ ସୁରକ୍ଷା ପାଇଁ 100 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ବହୁ ବିଜେପି କର୍ମୀଙ୍କ ସହ ଲକ୍ଷାଧିକ ଭାବେ ଜନସମାଗମ ଦେଖିବାକୁ ମିଳିଥିଲା। କଟକରୁ ଗୌରାଙ୍ଗଙ୍କ ସହ ଶୈଳେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।